ଅପରାଧିକ ପୃଷ୍ଠଭୂମି ଥିବା ଲୋକଙ୍କୁ ସମସ୍ତ ରାଜନୈତିକ ଦଳମାନେ ନିର୍ବାଚନରୁ ବାଦ୍ ଦେବାକୁ ଅନୁରୋଧ କରିଛି ନ୍ୟାସନାଲ ଇଲେକ୍ସନ ୱାଚ୍ ଓଡ଼ିଶା ଶାଖା। ନିର୍ବାଚନରେ ଦାଖଲ ହୋଇଥିବା ସତ୍ୟପାଠ ଅନୁସାରେ ସର୍ବଭାରତୀୟ ସ୍ତରରେ 100 ଜଣଙ୍କ ମଧ୍ୟରୁ 21 ଜଣଙ୍କର ଅପରାଧିକ ପୃଷ୍ଠଭୂମି ଥିବାବେଳେ ରାଜ୍ୟରେ ଏହି ସଂଖ୍ୟା 100ରେ 27 ରହିଛି। ଏଭଳି ଅପରାଧିକ ପୃଷ୍ଠଭୂମି ଥିବା ଲୋକ ନିର୍ବାଚନ ଲଢ଼ିଲେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ସମ୍ଭବ ନୁହେଁ ବୋଲି ଇଲେକ୍ସନ ୱାଚ୍ କହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଏଡିଆର୍ ପକ୍ଷରୁ ଭୋଟରଙ୍କୁ ସଚେତନ କରିବା ପାଇଁ ଆଗାମୀ ଦିନରେ ମୋ ଭୋଟ ମୋ ଦେଶ, ମୋ ଭୋଟ ବିକ୍ରି ପାଇଁ ନୁହେଁ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନରେ ରାଜ୍ୟର 30ଟି ଜିଲ୍ଲାର ବିଭିନ୍ନ ଗ୍ରାମ, ସହରରେ ପଥପ୍ରାନ୍ତ ନାଟକ, ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, କର୍ମଶାଳା ଆଦି କରାଯାଇ ଲୋକଙ୍କୁ ସଚେତନ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଓଡ଼ିଶା ଇଲେକ୍ସନ ୱାଚ୍ର ସଂଯୋଜକ ରଞ୍ଜନ କୁମାର ମହାନ୍ତି।
ତେଣୁ ଦିନକୁ ଦିନ ଦେଖାଯାଉଛି ନିର୍ବାଚନରେ ହିଂସା ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମେ ଯେଉଁ କଥା କହୁଛେ ଯେ ଗୋଟେ ମୁକ୍ତ ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନର ଆବଶ୍ୟକତା, ଯଦି ହିଂସା ଲାଗି ରହିବ ତାହେଲେ ଆମେ କେବେ ହେଲେ ଗୋଟେ ମୁକ୍ତ ଏବଂ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ଆଶା କରିପାରିବା ନାହିଁ। ଏବଂ ଆର ସବୁଠୁ ବଡ଼ କଥା ହେଉଛି, ଯଦି ପ୍ରାର୍ଥୀମାନେ କେହି ଅପରାଧ ପୃଷ୍ଠଭୂମିର ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳମାନେ ଦେଉଛନ୍ତି ଏବଂ ରାଜନୀତିକୁ ଯଦି ଅପରାଧୀକରଣ କରିବାର କୌଣସି ପଦକ୍ଷେପ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ହିଂସା ବଢ଼ିବ, ଯେଉଁଟାକି ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେବନି।